ଭୁଷୁଡୁଛି କଂଗ୍ରେସ ଦୁର୍ଗ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ହେଭିୱେଟ୍ ପ୍ରଦୀପ ମାଝୀ। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଜଣାଇଛନ୍ତି। ଅତି ଦୁଃଖ କଷ୍ଟର ସହିତ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। କିଛିଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ କିଛି ଜିଦ୍ କରି ଅସହଯୋଗ କରୁଥିବା ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବା ଯୋଗୁଁ ଦଳ ନିମ୍ନଗାମୀ ହୋଇଛି। କଂଗ୍ରେସ ଦଳ ଏବେ ବିଶ୍ୱସନୀୟତା ହରାଇଛି। ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରହିଥିଲେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯାହା ପ୍ରଦୀପ ମାଝୀ କହିଛନ୍ତି ଦଳ ଛାଡ଼ିଛନ୍ତି ଏବଂ ଏହା ସହିତ କହିଛନ୍ତି ଯେ ଅତି ଦୁଃଖର କଷ୍ଟର ସହିତ ତାଙ୍କୁ ଦଳ ଛାଡ଼ିବାକୁ ପଡୁଛି, କାରଣ ଦଳ ବର୍ତ୍ତମାନ ନିମ୍ନଗାମୀ ହୋଇଛି ଏବଂ ବିଶ୍ୱସନୀୟତା ମଧ୍ୟ ହରାଇଛି। ତ ନିହାତି ଭାବରେ ଆମେ କହିପାରିବା ଯେ କଂଗ୍ରେସ ଦଳ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, ଜଣକ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପ୍ରଦୀପ ମାଝୀଙ୍କୁ ନେଇକି ଆଜି ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଚାଲିଛି, କାରଣ କଂଗ୍ରେସରୁ ସେ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲଗାତାର 2 ମାସ ଧରିକି ଏ ଚର୍ଚ୍ଚା ଚାଲିଥିଲା ସେ ଦଳ ଛାଡ଼ିବେ ଛାଡ଼ିବେ। ଆଉ ତା କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ସେଠି ଆଲୋଚନା ପରେ ତାପରେ କହିଥିଲେ ଦଳ ଛାଡ଼ିବେ ନାହିଁ। କିନ୍ତୁ ଗୋଟେ କଥା ଏଠି ଦେଖିବାକୁ ମିଳୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ଆଦିବାସୀ ଯେଉଁମାନଙ୍କର ସଂଗଠନ ରହିଛି, ପ୍ରଦୀପ ମାଝୀ କଥା କୁହନ୍ତୁ, କୈଳାସ କୁଲେସିକା କଥା କୁହନ୍ତୁ, ଯଦି ସେଇଭଳି ଯେଉଁ ଚନ୍ଦ୍ରଶେଖର ମାଝୀଙ୍କ କଥା କୁହନ୍ତୁ, ଏମିତି କୋରାପୁଟର ଅନେକ କଂଗ୍ରେସ ନେତା ଛାଡ଼ିଲେଣି। କ'ଣ ଏହାର ପ୍ରଭାବ ରହିବ କଂଗ୍ରେସର? କାରଣ ଆପଣ ଦେଖନ୍ତୁ, ଯେତେ ସବୁ ଉପନିର୍ବାଚନ ହେଉଛି କଂଗ୍ରେସ ଭଲ କରିପାରୁନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଦେବାଶିଷ ପଟ୍ଟନାୟକ। ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ କଂଗ୍ରେସ ପାଇଁ ଗୋଟେ ଝଟକା ବୋଲି କୁହାଯାଉଛି।
ନା, କେବେ ଆଉ ତ ଝଟକା ନୁହେଁ। ଆପଣ ଯେଉଁ ତିନୋଟି ବ୍ୟକ୍ତିଙ୍କର ନାଁ କହିଲେ, ସେମାନେ ସବୁ ଅବିଭକ୍ତ କୋରାପୁଟ ଜିଲ୍ଲାର। କୋରାପୁଟ ଜିଲ୍ଲାରେ ଇଣ୍ଡିଭିଜୁଆଲ ଲିଡରସିପ୍ଠୁ ବେଶୀ ବଡ଼ ଲିଡରସିପ୍ ହେଉଛି ଆମର ଆଦିବାସୀ ଭାଇମାନଙ୍କର ଲିଡରସିପ୍। ସେଠି ଭୋଟ ବ୍ୟାଙ୍କର ଲିଡରସିପ୍ଟା ଅଧିକା। ଆପଣ ନିଜେ କୁହନ୍ତୁ ଯେ ଯେଉଁମାନେ ସବୁ ବର୍ତ୍ତମାନ ଯାଇଛନ୍ତି, ସେମାନେ ସବୁ ଜିତିଛନ୍ତି ନା ହାରିଛନ୍ତି? ହୁଏତ କମ୍ ଭୋଟରେ ହାରିଥିବେ, କମ୍ ଭୋଟରେ ଜିତିଥିବେ। ଗଲା ଆପଣଙ୍କର ପ୍ରଦୀପ ବାବୁ ବିଗତ ତିନିଟି ନିର୍ବାଚନରେ ପରାସ୍ତ ହେଇଛନ୍ତି। ତେଣୁ ହୁଏତ ପରାସ୍ତ ଏବଂ ଯେଉଁ ପରାସ୍ତ ହେବାର ପରାଭବ ତାଙ୍କୁ ହୁଏତ ବ୍ୟଥିତ କରିଥାଇପାରେ, କିମ୍ବା ବିଜେଡ଼ି ପାର୍ଟି ତାକୁ ପୋଚ୍ କରିଥାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ। ପ୍ରଦୀପ ବାବୁ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା, ଯେଉଁ ଜିଲ୍ଲାରୁ ସେ ଲୋକସଭାକୁ ରିପ୍ରେଜେଣ୍ଟ କରିଥିଲେ ଅତୀତରେ, ସେ ଜିଲ୍ଲାରୁ ଗୋଟିଏ ଥର ଲୋକସଭାର ଏଭଳି କ'ଣ କାର୍ଯ୍ୟ କଲେ ସେ ଯେ ଲୋକସଭାକୁ ତାଙ୍କୁ ଭୋଟ ମିଳିଲା ନାହିଁ। ତେଣୁ ଅବିକା ସେ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ବିଜେଡ଼ି ଫାଟିଯିବ ଏବଂ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ କଂଗ୍ରେସକୁ ସେମାନେ ସାହାଯ୍ୟ କରିବେ।
ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସର ନେତା ଗଲେ କିଛି ଫରକ ପଡ଼ିବନି, ଆପଣ ଦେଖନ୍ତୁ, ଆପଣ ଆ ପୂର୍ବରୁ ଯେତେ ସବୁ ବାଇ ଇଲେକ୍ସନ୍ ହେଉଛି, କେଉଁଠି ନା କେଉଁଠି ପରଫର୍ମାନ୍ସ କଂଗ୍ରେସର ଭଲ ରହୁନି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ କେବଳ କୋରାପୁଟ ନୁହେଁ, ଯଦି ଆପଣ ଦେଖିବେ ଏମିତି ଅନେକ ଅଞ୍ଚଳରୁ ଦଳ ଛାଡ଼ିବା ପାଇଁ ନେତା କହୁଛନ୍ତି। ତ ଇଏ ଦଳର ଯେଉଁ ସଂଗଠନ ରହିବା କଥା, ଦଳୀୟ ନେତୃତ୍ୱଙ୍କ ପାଇଁ ଇଏ ଗୋଟେ ପ୍ରଶ୍ନ କି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, 60 ମସିହା ପରେ ସବୁଠୁ କଂଗ୍ରେସର ସର୍ବମାନ୍ୟ ନେତା ଥିଲେ ବିଜୁ ପଟ୍ଟନାୟକ, ଏବଂ ବିଜୁ ପଟ୍ଟନାୟକ ମହାଶୟ ତାଙ୍କର କୌଣସି କାରଣରୁ କଂଗ୍ରେସ ଦଳ ଛାଡ଼ିଦେଲେ, କିନ୍ତୁ ତାପର ନିର୍ବାଚନ ଗୁଡ଼ିକରେ କଂଗ୍ରେସ ଦଳ ସଫଳତା ପାଇଥିଲା କି ନାହିଁ?
କଂଗ୍ରେସର
ବ୍ୟକ୍ତିଟା ବଡ଼ ନୁହେଁ, ସଂଗଠନ ବଡ଼, ଦଳ ବଡ଼। ତେଣୁ ଯଦି କିନ୍ତୁ ବିଜେଡ଼ି ଲାଇନରେ, ବିଜେଡ଼ି ପଲିଟିକ୍ସରେ ହେଉଛି ବ୍ୟକ୍ତି ବଡ଼, କାରଣ ବିଜେଡ଼ି ପଲିଟିକ୍ସରେ ବ୍ୟକ୍ତି ଏଇଥିପାଇଁ ବଡ଼ ସେମାନଙ୍କ ପାଇଁ, ସେମାନେ ବ୍ୟକ୍ତି କେନ୍ଦ୍ରିକ ରାଜନୀତି କରନ୍ତି, ଦଳ କେନ୍ଦ୍ରିକ ରାଜନୀତି ତାଙ୍କର ନୁହେଁ। ତେଣୁ ସେମାନେ ବ୍ୟକ୍ତି ଖୋଜୁଛନ୍ତି। ତେଣୁ ଆମର ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି, ସେମାନେ ଦଳ ତାଙ୍କୁ ତିଆରି କରିଥିଲା ଏବଂ ଦଳ ଆଉ ଜଣଙ୍କୁ ତିଆରି କରିବ, କିନ୍ତୁ ଯେଉଁମାନେ ବ୍ୟକ୍ତି ହିସାବରେ ସେଠିକି ଯାଉଛନ୍ତି, ସେମାନେ ଗଲେ କିଛି ଫରକ ପଡ଼ିବ ନାହିଁ।
ସାର୍, ଆପଣ ଦେଖନ୍ତୁ, ମୁଁ କେମିତି କାହିଁକି କହୁଛି ଫରକ ପଡ଼ିଲା। ଆ ପୂର୍ବରୁ ଯେତେବେଳେ 2019 ପୂର୍ବରୁ କାର୍ଯ୍ୟକାରୀ ସଭାପତି ଥିଲେ ନବ ଦାସ, ସିଏ ପଳେଇଲେ, ଫରକ କ'ଣ ପଡ଼ିଲା ଆପଣ ଦେଖିଲେ। ତା ପୂର୍ବରୁ ଆପଣଙ୍କର ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସିଏ ପଳେଇଲେ, ଫରକ କେମିତି ପଡ଼ିଲା ଆପଣ ଦେଖିଲେ। ଏବେ କାର୍ଯ୍ୟକାରୀ ସଭାପତି ଥିଲେ ପ୍ରଦୀପ ମାଝୀ, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଇଏ ଫରକ ପଡ଼ିବ
ନା? ଜମା ପଡ଼ିବନି। ନବ ଦାସ ଗଲେ, କାହିଁ ଗଲେ ଆପଣ ଜାଣିଛନ୍ତି। ନବବାବୁ ବିଧାନସଭାରେ କ'ଣ ଗୋଟେ ଦେଖୁଥିଲେ, ତାକୁ ବ୍ଲାକମେଲ୍ କରାଗଲା, ସେ ଗଲେ। ଏବଂ ଏବେ ଆପଣ ଦେଖୁଛନ୍ତି ବିଜେଡ଼ି ଯିବା ପରେ କିଛି ଦିନ ତଳେ ନବବାବୁ କହିଛନ୍ତି ଯେ ନାଇଁ, ମୋର ଆଉ ରାଜନୀତି କରିବାର ନାହିଁ, ମୁଁ ଏଇଟା ମୋର ଶେଷ ନିର୍ବାଚନ, କହିଛନ୍ତି ନା ନାହିଁ? ନବବାବୁଙ୍କ ପାଖରେ ତ ବୟସ ଅଛି, ନବାବ ପାଖରେ ସବୁ ଜିନିଷ ଅଛି, କଳା କୌଶଳ ସବୁ ଅଛି, ସେ କାହିଁ ଫ୍ରଷ୍ଟ୍ରେଟେଡ୍ ହେଇଗଲେ? ବିଜେଡ଼ି ଆପଣ ଯିବା ପାଇଁ ଆପଣଙ୍କୁ ଦେଖେଇବ, ଗୋଟେ ରୋଜି ପିକ୍ଚର ଦେଖେଇବ, କିନ୍ତୁ ବିଜେଡ଼ିରୁ ଆପଣ ଯେତେବେଳେ ଯିବେ, ଆପଣ ଆସିଲା ପରେ ବିଜେଡ଼ି ଭିତରେ କ'ଣ ଡାଟି ପିକ୍ଚର ହେଉଛି ସେଇଟା କହିବେ।
ପ୍ରଦୀପ ମାଝୀ ତାଙ୍କର ଯେଉଁ ରେଜିଗ୍ନେସନ ଲେଟର ଆଜି ଆପଣ ଦେଖନ୍ତୁ, ସେଥିରେ କହିଛନ୍ତି କି ସେ ବହୁତ ଦୁଃଖିତ, ଦୁଃଖର ସହିତ ଯାଉଛନ୍ତି। ଆପଣ ଭାବୁନାହାନ୍ତି, ଆପଣ ଜାଣିଛନ୍ତି ନିରଞ୍ଜନ, ଏଇ ଯେଉଁ ନିରଞ୍ଜନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଗୋଷ୍ଠୀ ସେମାନେ ମିଟିଂ କରୁଛନ୍ତି। ଇଏ ଯେଉଁ ଦଳ ଭିତରେ ଯେଉଁ ଅସନ୍ତୋଷ ରହୁଛି, ଇଏ ଦଳ ଛାଡ଼ିବାର
ସବୁ ଦଳ ଭିତରେ ଅସନ୍ତୋଷ ଥାଏ, ସବୁ ଦଳ ଭିତରେ ଅସନ୍ତୋଷ ଥାଏ। ଆପଣଙ୍କର ଭର୍ତ୍ତୃହରି ମହତାବ ମାନ୍ୟବର ସାଂସଦ, ସିଏ କହିନାହାନ୍ତି ନବୀନ ବାବୁଙ୍କ ସମ୍ପର୍କରେ କିଛି କହିନାହାନ୍ତି, ଏବଂ ଅନ୍ୟାନ୍ୟ ସାଂସଦ ମାନେ, ଏମଏଲଏ ମାନେ କହିନାହାନ୍ତି? ଦଳ ଭିତରେ କିଛି ନାହିଁ, କିଛି ଫରକ ପଡ଼ିବ ନାହିଁ, କିଛି ଫରକ ପଡ଼ିବ ନାହିଁ।
କିଛି ଫରକ ପଡ଼ିବନି, ଆପଣ ଦେଖୁଥିଲେ ସୁନିତା, ଆମେ କଥା ହଉଥିଲୁ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ସହିତ। ତାଙ୍କ କହିବା କଥା, ଇଏ ଯେଉଁ ନେତାମାନେ ଛାଡ଼ିକି ଯାଉଛନ୍ତି, କଂଗ୍ରେସ ନିଶ୍ଚିତ
ରାଦର ଗୋଟେ ରେନାସାର ଆରମ୍ଭ।
ଓକେ, ନୂଆ କଂଗ୍ରେସର ଗୋଟେ ନୂଆ ଯୁଗ ଆରମ୍ଭ ହବ, ଏ କଥା କହିବା କଥା ବରିଷ୍ଠ କଂଗ୍ରେସ ନେତା।
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି, କଂଗ୍ରେସ ନେତାମାନେ ଯାହା ମତ ରଖୁଛନ୍ତି ଯେ କୌଣସି ପ୍ରକାର ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ଏବଂ କଂଗ୍ରେସର ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ତେଣୁ ଯେଉଁ ନେତାମାନେ ଦଳ ଛାଡ଼ୁଛନ୍ତି, ଦଳର ହାତ ଛାଡ଼ୁଛନ୍ତି, ଦଳ କିଭଳି ବିଲକୁଲ ବି ପ୍ରଭାବିତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।